କଥା ହେଲୁ।
Any old yes.
କାଣା?
Onion.
ଟିକେ ଚପଲରେ ପିଟମି କି ହାତରେ ଗୁଡ଼ରେ ପିଟମି ଯେ ମୁଇଁ କିଛି ବୁଝି ବୋଲେ ଫ୍ରିଜରେ ତୋର ବୁଆ ରଖସି ନା ଅନିଅନ?
ତ କହିଲେ ଭିତରେ ଅଛି।
ମତେ ରାଗ ଲାଗ୍ସି ମତେ ଥରେ ଥରେ ଜାନିକା ମୋବାଇଲ ରଖତୁ ତଳେ ତ କାନେ ଭଲସେ ସୁତା ଟିକେ।
ଭିତରେ ଅଛି ବୋଲିକରି।
ଭିତରେ ବୋଲେ କେନ୍ ଭିତରେ ଅଛି? ବେଡରୁମରେ ତଳେ ଅଛି, ଦେଖବୁ ଯା।
ପୁଲୁ ଖଟ ତଲୁ ଦୁଇ ଦୁଇଟା ରୁଟି ବାହାର କର, ବଡ଼ ବଡ଼।
ଏତେ ରାଗ ଲାଗ୍ସି ଥରେ ଥରେ ଦେଖିନି କେଚଡ଼େ କେଚଡ଼େ ରଖିଦେଇଥି ଲାଗ୍ସି। ଗୋଟେ ସେକେଣ୍ଡ ହେଲେ ସକାଳୁ ପଡତୁ। ନା କେନ୍ କାମଟା କରୁଛୁ ନା ପଢୁଛୁ ନା କାଣା କରୁଛୁ କହ ତ? କେନ୍ତା କରି ସେ ତମର ଆଜ୍ଞା ମ୍ୟାଡ଼ାମ ମାନେ କିଛି ନାଇଁ କରୁଛନ୍ ଯେ ଭଗବାନ ଜାଣେ।
Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଏଇଟା ମୁଇଁ କାଟୁଥିଲି ପରିବା। ପୁତଲୁକେ କହୁଥିଲି ପିଆଜଟା ଆଣବା ଲାଗି ନେକା ସେ ମୋବାଇଲ୍ ନିଶାରେ ନେକା ସେ ଯାଇଥିଲା ବେଡ଼ରୁମ୍ର ତଳକେ ଖୋଜି, ଯେନ୍ଟାକି ମୁଇଁ ଯେନ୍ ବସିଛେ ପାଖେ ଯେନ୍ ବେଡ଼୍ ହେଇ ପାଖେ ଥିଲା, ଲେକିନ୍ ସେ କାଁ କରିଛି ବେଡ଼ରୁମ୍ର ତଳକେ ଯାଇଛି ଖୋଜି, ଜବକି ସେ ବେଡ଼୍ର ତଳେ କିଛି ହିଁ ନାଇଁନ। ତ ମୋତେ ଟେନସନ୍ ସେଥିର୍ଲାଗି ଲାଗଲା କି ତୁଇ ମୋବାଇଲ୍ ଟିକେ ତଳେ ରଖିଲେ ତ କାଣା ମୁଇଁ କହୁଛେଁ କାଣା ଯେ ତୁଇ ବୁଝିପାରବୁ। ତାପରେ ଏଇଟା ମୁଇଁ ଆମର୍ ବାରିର ଯେନ୍ ଦୁଇଟା ଗଛ୍ ନାଇଁ ହେଇଛି ଶାଗ୍, ସେଇ ଗଛର୍ ଶାଗ୍ ଗୁଟେ ଏଟା ତୋଳିଥିଲି। ଆଉ ସକାଳେ ରୁଟି ଖାଇବା ଲାଗି ନାସ୍ତା ବନା ହେଇଥିଲା ଡାଲି ଫ୍ରାଏ, ତ ହେଟା ଏତ୍କି ବଞ୍ଚିଥିଲା। ଆରୁ ଚଣା ସିଝେଇ ଦେଇଥିଲି କି ଚଣା ତରକାରୀ ବନାମି ରାତିରେ ବୋଲିକିରି ସେଟା ଚଣା ସିଝେଇ ବତୁରେଇ ଦେଇଥିଲି। ଆଉ ଇଆଡ଼େ ଭାତ ବନେଇଥିଲି ମୁଇଁ ଥରେ, ଲେକିନ୍ ମୋର୍ ହଜବେଣ୍ଡ ଯାଇଥିଲେ, ତାପରେ ସେ ଫୋନ୍ କଲେ କି ଅଚାନକ ନାଇଁ ମୁଇଁ ଘର ଆସୁଛେଁ, ମୋତେ ଭାତ ବନେଇ ଦେଇଥ ବୋଇଲେ। ତାପରେ ଏଇଟା ମୁଇଁ ଫେର୍ ଆଉ ଥରେ ଭାତ ବନେଇଥିଲି ସେଟା। ଆଉ ଗୋଟେ ଆଡ଼େ ମୁଇଁ ଶାଗ୍ ବନେଇ ଆକ୍ଚୁଆଲି ମୁଇଁ ଏତେ କିଛି ରାନ୍ଧମି ବୋଲି ଭାବି ନେଇଥିଲି। ମୁଇଁ ଚିକେନ୍ ଅଛି ଯେନ୍ଟାକି ବାସି ଚିକେନ୍, ତ ଭାବୁଥିଲି କି ମୁଇଁ ସେ ବାସି ଚିକେନ୍ ଅଛି ଆମେ ଗରମ କରିଦେଲେ ଆମେ ଆମର୍ କାକୁଡ଼ି ଆଉ ଚିକେନ୍ କରିକିରି ଖାଇଦେମୁ, ଆଉ ବାବୁ ଲାଗି ଅଣ୍ଡା ଆମଲେଟ୍ଟେ କରିଦେବି ବୋଲିକିରି ଭାବୁଥିଲି। ଦେଖିଲା ବେଳେ ଇଏ ସାଙ୍ଗେ ସାଙ୍ଗେ ହେଠୁ କହିଲେ କି ନାଇଁ ମୁଇଁ ଯାଉଛେଁ ବୋଇଲେ। ଫେର୍ ହେଠୁ ନେଇକା କେତେ 1 ବାଜିଥିଲା ନ ଯାହାହେଲେ। ତାପରେ ହେଠୁ ଫେର୍ ଏଟା ମୁଇଁ ରନ୍ଧା ରୁନ୍ଧି କଲି। ତାପରେ ଇଏ ଆସିକିରି ଫେର୍ ଏଟା ଗାଧଲେ, ଆଉ ଏଟା ଫେର୍ ମୋତେ କହୁଛନ୍ତି କାଣା କରି ଲାଗିମି କାଣା, ବୋଇଲେ କିଛି କରବାର୍ ଦରକାର ନାହିଁ, ଜବକି ତମର ଆଇବାର୍ ଥିଲା ତ ତମେ ମୋତେ ଆଗରୁ ଟିକେ ଫୋନ୍ କରବା କଥା କି ନାଇଁ କି ମୁଇଁ ଯାଉଛେଁ ରାନ୍ଧ କି କାଣା ବୋଲି କହିବା କଥା କି ନାଇଁ? ତମେ କହିଲ କି ମୁଇଁ ହୋଟେଲରେ ଖାଇଦେମି ବୋଇଲ, ଫେର୍ କହିଲ କି ନାଇଁ ମୁଇଁ ଅଚାନକ ଯାଉଛେଁ ଆଇଲି ନ ବୋଇଲ। ତ ମୋତେ ଏଟା ରାଗ ଲାଗୁଥିଲା, ମୁଇଁ ପୁରା ଟେନସନ୍ରେ ଥିଲି। ଆଗରୁ ମୁଇଁ ବେମତଲବ ବସିଥିଲି ପୁରା, ଆରୁ ଛୁଆମାନଙ୍କର ସାଙ୍ଗେ ଆମର ଚାଲିଥିଲା ମଜାମସ୍ତି, ଲେକିନ୍ ସେମାନେ କହିବାର୍ ନାଇଁ। ତ ଭାତ ମୁଇଁ ବନେଇ ଦେଇଥିଲି, ଲେକିନ୍ କମ୍ ଭାତ ବନେଇଥିଲି, କାରଣ ବାସି ଭାତ ନା ଇଚ୍ଛା ଲାଗୁନି ଖାଇବାର୍ ଲାଗି। ତାର୍ ପରେ ସେ ଭାତରେ ବନେଇଦେବ ବେଶୀ ବେଲେ ଭାତ ହେଠୁ କିଏ ଖାଇବାର୍ ନାଇଁ, ବାସି ମୋତେ ହିଁ ଖାଇବାର୍ ଲାଗି ପଡ଼ୁଛି। ତ ସେଥିର୍ଲାଗି ମୁଇଁ କମ୍ କମ୍ ଚାଉଳ ପକଉଥିଲି, ଯେନ୍ଟାକି ଆମେ ତିନି ମା ଝିକେ ଯେନ୍ତା ଆମର୍ ହେଇଯିବା ବୋଲିକିରି। ତ ଏମାନେ ନା ଗୋଟେ ପିଲାମାନଙ୍କର ଗୋଟେ ପ୍ରକୃତି ମୁଇଁ ଦେଖ୍ସି ଯେ ସେମାନେ ଯଦି କେନ୍ ଆଡ଼େ ଯାଇଥିବେ କି ଆଉଥିବେ ବେଲେ କି ନାଇଁ ରାନ୍ଧ କି କାଣା, ଅଚାନକ ଆସିକିରି ଘରେ ଏଣ୍ଟ୍ରି ମାରବେ। ତ ଯେନ୍ଟାକି ନାଇକା କାଣା କହେବ। ତ ଏଇ ଭିତରେ ମୋତେ ମୋର୍ ହଜବେଣ୍ଡର କଲ୍ ଆସିଥିଲା, ତ ଏଥିଲାଗି ମୁଇଁ ଟିକେ ଏବେ ରହିଦେଲି। ଆଉ ତାପରେ ହେଟା ମୋତେ କହୁଥିଲେ କି ମୁଇଁ କାଣା କାଣା ରାନ୍ଧି ଲାଗବି କାଣା କାଣା ହେଲ୍ପ କରି ଲାଗବି କାଁ ଏନ୍ତା ବୋଲୁଥିଲେ। ମୁଇଁ କହିଲି ତମର କିଛି କରବାର୍ ଦରକାର ନାହିଁ, ତମେ ତୁନ୍ ପଡ଼ିକିରି ଯଥ ହାଡ଼େ ବୋଲିକିରି କହୁଥିଲି। ଆଗରୁ ବି ଦିନେ ହେନ୍ତା କଲେ, ମତଲବ ଭାତ ଆମେ କମ୍ କମ୍ ଚାଉଳ ପକଉଛୁ, ସତ କଥା କହେମି, ଆମେ କମ୍ କମ୍ ଖାଉଛୁ ଆଉ କମ୍ କମ୍ ଚାଉଳ ପକଉଛୁ। ତ ସେମାନେ ଅଚାନକ ସେନ୍ତା ଯେତେବେଳେ ଘରେ ଆସୁଛନ୍ତି ନାଇକା, ସେଟା ମୁଇଁ ଫେର୍ ମୋତେ ହଇରାଣ ହେଇକି ରାନ୍ଧବା ଲାଗି ପଡ଼ୁଛି, କିନ୍ତୁ ମୋତେ ରାଗ ଲାଗୁଥିଲା ସେଟା। ଆଉ ମୁଇଁ କାଣା କହେମି। ତାର୍ ପରେ ହେଠୁ ସେମାନେ ତାଙ୍କର୍ ନେ କିଚେନ୍କେ ଆଇବେ ବେଲେ ମିକ୍ସଚର୍ ନେବାର୍ ଲାଗି ଆଇବେ, ନାଇଁ ତ ପିସ୍ତା ବାଦାମ ନେବାର୍ ଲାଗି ଆଇବେ। ତାଙ୍କର୍ ଡ୍ୟୁଟି ଏଟା, କିଚେନ୍କେ ଆସିବେ ବେଲେ ଥରେ ଆସିବେ ପିସ୍ତା ବାଦାମ ନେବେ, ଫେର୍ ଥରେ ଆଇବେ ମିକ୍ସଚର୍ ନେବେ, ଲାଷ୍ଟ ନହେଲେ ମୁଢ଼ି ନେବେ। ସେମାନଙ୍କୁ ବିସ୍କିଟ୍ ପସନ୍ଦ ନାହିଁ, ସେ ବିସ୍କିଟ୍ ଖାଆନ୍ତିନି। ତାପରେ ହେଠୁ ମୋତେ କହିଲେ କି ଦିଅ ମୁଇଁ ଭାତ ଗାଳି ଦେମି ବୋଲିଥିଲେ, ଆଉ ସେଟା ଯେନ୍ ତାଙ୍କର୍ ଲାଗି ଯେନ୍ ଚାଉଳ ନାଇଁ ପକେଇଥିଲି ଗା, ସେଟା ସେ ଭାତ ଗାଳୁଥିଲେ ସେଟା ଫେର୍। ତାପରେ ହେଠୁ ମୁଇଁ ଯଦି ରାଗିଥିବି ନାଇଁ ସେ ଖାଲି ମୋର୍ ପାଖେ ଉଣ୍ଡ୍ରୁ ଭୁଣ୍ଡ୍ରୁ ଉଣ୍ଡ୍ରୁ ଭୁଣ୍ଡ୍ରୁ ହଉଥିବେ ବୋଇଲେ ସେ ଖାଲି କେନ୍ତା କରି ନାଇଁ ରାଗେ ଆଉ ବୋଲିକିରି ନାଇକା ଖାଲି ଉଣ୍ଡ୍ରୁ ଭୁଣ୍ଡ୍ରୁ ହଉଥିବେ, ମୁଇଁ କାଣା କରି ଲାଗିମି, କାଣା କରି ଲାଗିମି, କାଣା କରି ଲାଗିମି, ଏନ୍ତା ହଉଥିବେ ଖାଲି। ତାପରେ କାଣା ଗୋଟେ ବୋଇଲେ ଯେ ମୁଇଁ ଏଇଟା ଉପରକେ ଅନେଇ ଦେଖୁଥିଲି।
ଆଉ ଇ ଭିତରେ ନେଇକା ଦେଖ, ଟିକେ ଯଦି ମେଘୁଆ ପାଗ କଲା କି ବର୍ଷା କଲା ଯଦି ଟିକେ, ଲେକିନ୍ ବର୍ଷା ନାଇଁ ବି ପଡ଼ିଥିବା ନା, ସେ ଟ୍ୟୁସନ୍ ଯେନ୍ ଯାଉଛନ୍ ସେଟା ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯିବା କି ନାଇଁ ଆଜି ଛୁଟି। ତ ମତେ ଥରେ ଥରେ ଟେନସନ୍ ଲାଗ୍ସି କି ଦେଖ, ବର୍ଷା ରଜ ରଜ ଯଦି ପଡ଼ୁଥିଲା, ଯାଇ ନାଇଁ ପାରିଲେ, ସେଟା ଗୋଟେ ଛୁଟି ବୋଇଲେ ବି ସେଟା ଗୋଟେ କଥା। ତ ଏଇଟା ନେଇକିରି ଫେର୍ ମୁଇଁ ସ୍ନେହାକେ ବି ରାଗୁଥିଲି, ଟିକେ ବର୍ଷା ନାଇଁ ବି ପଡ଼ୁଥିବା ବୋଇଲେ ନିକା ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯାଉଛି ଆଜି ଛୁଟି ବୋଇଲେ ଟେନସନ୍ ଲାଗିଯାଏସି। ଦେଖ, ପଇସା ବି ଦେବ ଆଉ ମାସକେ ଦେଖ ଫୁଲ୍ ପଇସା ନେବେ, ଲେକିନ୍ ଯଦି ସେ ଭିତରେ ଯଦି 5ଟା 6ଟା ଯଦି ଛୁଟି ହେଲା ବୋଲେ ତ ରାଗ ଲାଗ୍ସି ଏକା କି ନାଇଁ କହ? ସେଟା ଗୋଟେ କଥା। ତାପରେ ଏଇଟା ଆମର ବାରିର ଶାଗ୍ ଆଉ ଏଟା ବାସି ଚିକେନ୍। ତ ଆଜି ପଖାଳ ବି ନେଇକା, ତାପରେ ଭୋକ୍ ବି କରୁଥିଲା ନ, କାରଣ ଟାଇମ୍ ଓଭର୍ ହେଇଯାଇଥିଲା ନ ଖାଇବାର। ଆମେ ଟାକିଥିଲୁ ସେଟା, ଫେର୍ ଟାକିଥିଲୁ କାରଣ ମୋତେ ରାନ୍ଧବାର୍ ପଡ଼ଲା କିନି ଫେର୍ ଆଉଥରେ। ତ ସେଟା ଯେନ୍ ଟାଇମ୍ରେ ଆମେ ଖାଇବା କଥା ସେ ଟାଇମ୍ରେ ମୁଇଁ ରାନ୍ଧୁଥିଲି ଏଇଟା ତାଙ୍କର୍ ଲାଗି। ତ ଟାଇମ୍ ବି ଓଭର୍ ହେଇଥିଲା ନା, ତ ଜଲ୍ଦି ଜଲ୍ଦି କରିଦେଇକିରି ଖାଇଦଉଥିଲା। ମୋତେ ବାସି ଚିକେନ୍ ଥିଲେ ଫ୍ରିଜ୍ର ଆଉଥରେ ଖାଇବା ଲାଗି ମୋତେ ବିଲକୁଲ ପସନ୍ଦ ନାହିଁ। ଯେନ୍ଟା ହେଲା ମୁଇଁ ଫ୍ରେଶ୍ ଫ୍ରେଶ୍ ଟିକେ ଖାଇତି ପିସେ ଦୁଇ ପିସ୍, ଲେକିନ୍ ନିକା ବାସିଟା ଯେନ୍ଟା ଫ୍ରିଜ୍ରେ ଥିସି ସେଟା ଖାଇବା ବେଲେ ମୋତେ ଆଉ ବିଲକୁଲ ପସନ୍ଦ ନାହିଁ। ଆଉ ମୋତେ ଏବେ ନା ଚିକେନ୍ ଫିକେନ୍ ଏତେ ଭଲ୍ ଲାଗୁନି ଖାଇବାର୍ ଲାଗି। ଆଉ ପ୍ରାୟ ଆମେ ଆଉ ନାଇଁ ଆଣବାର୍ ବୋଇଲେ ଚଳେ। ମତଲବ ଆଗ ଯେନ୍ତା ଡେଲି ଦିନା ଦିନ ଆଣୁଥିଲୁ, ଏବେ କେନ୍ ମାସରେ ଥରେ କେତେ କି ଦୁଇଥର କେତେ ଏନ୍ତା ଆସୁଥିବା, ନାଇଁ ତ ଆଉ ନାଇଁ ବି। ତାପରେ ଭାତ ବିଟା ହେଇଗଲା। ଆମେ ଥଣ୍ଡା ଆଇସ୍ ପାଣି ନେଇକି ଆଣିକି ଢାଳି ଦେଇଥିଲି କି ଜଲ୍ଦି ଥଣ୍ଡା ହେବା ବୋଲି। ଏତେ ଗରମରେ ଫେର୍ ଏତେ ଥଣ୍ଡା, ମତଲବ ଏତେ ଗରମ ଭାତ ଖାଇବି ନାଇଁ ହୁଏ ଥଣ୍ଡା ନାଇଁ କଲେ। ତାପରେ ଏଇଟା ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଆଉ ରାଗରେ ରାଗରେ ମୁଇଁ ବହୁତ ସାରା ବନେଇଦେଲି। ଆମେ ଟେନସନ୍ରେ ଥିଲେ ବେଶୀ ଫଟାଫଟ ବନାସି ଆଉ ଫଟାଫଟ ହେଇଯାଏସି ଖାନା। ତ ଏଇଟା ହେଇଗଲା। ଦେଖ, ମୋର୍ ହଜବେଣ୍ଡ ଆଳୁ ନାଇଁ ଖାନ୍, ତାଙ୍କ ଲାଗି ଭେଣ୍ଡି ଭାଜି ଦେଇଥିଲି, ବୋଲେ ଭେଣ୍ଡି ଏକାଠି କରିଦେଇଥିଲି, ଭେଣ୍ଡି ତାଙ୍କ ଲାଗି ସାଇଡ଼୍ କରିଦେଲି। ଆଉ ଚିକେନ୍, ଆମ୍ ଚଟନି ଆଉ ପଣସ ତରକାରୀ। ଛୁଆମାନେ ପଣସ ତରକାରୀ ଖାଆନ୍ତିନି, ମୋର୍ ହଜବେଣ୍ଡ ବି ଖାଆନ୍ତିନି, ମୁଇଁ ଟିକେ ବାଗିରି ଖାଇସି, ନାଇଁ ତ ନାଇଁ ବି ଖାନ୍। ଆମ ଘରେ ନା ଖାଇବାଟା ସମସ୍ତଙ୍କ ଗୋଟେ ଅଲଗା ଅଲଗା। ପଖାଳ ଭାତ ସାଙ୍ଗେ ଆଜି ମେଘୁଆ ପାଗ ଫେର୍ ଟିକେ ଟିକେ କରିଥିଲା, ଆଉ ତାର୍ ସାଙ୍ଗେ ମେଘୁଆ ପାଗକେ ନେଇକା ପଖାଳର ଗୋଟେ ଆଜି ପୁରା ଫେଣ୍ଟାଷ୍ଟିକ୍ ଲାଗଲା ଖାଇଦେଲାକେ। ଖାଇଲା ପରେ ଟିକେ ମୋର ମୁଣ୍ଡ ବି ଗରମରୁ ଟିକେ ଥଣ୍ଡା ହେଲା। ମୁଇଁ ନାସ୍ତା ନାଇଁ କରିଥିଲି ଆଉ ମୋତେ ଭୋକରେ ବେଶୀ ଟାଇମ୍ ମୁଇଁ ରହି ନାଇଁ ପାରିଲି, ସେଥିଲାଗି ମୋତେ ରାଗ ଲାଗୁଥିଲା। ତ ଦେଖ, ଇମାନ ସେ ପୁତୁଲୁ କେନ୍ଟା ମୁଇଁ ନାଇଁ ଖାଏ, ସ୍ନେହା କହୁଛେ ମୁଇଁ କେନ୍ଟା ନାଇଁ ଖାଏ, ମୋର୍ ହଜବେଣ୍ଡ କହେ ମୁଇଁ କେନ୍ଟା ନାଇଁ ଖାଏ। ଏନ୍ତା ନାଇଁ ମତେ ମୁଇଁ କାଲି ମୁଇଁ ଏଇଟା କହୁଥିଲି କି ମୁଇଁ କାଲିଠୁ କିଛି ନାଇଁ ରାନ୍ଧେ, ମୁଇଁ ମୋର୍ ପସନ୍ଦର ଜାଣା କବା କଥା କରିଦେବି, ବାବୁ ଲାଗି କରିଦେବି, ତମ ତିନି ବାପ ଝିଅ ଲାଗି ମୁଇଁ କିଛି ନାଇଁ କରେ, ତମେ ତମ ପସନ୍ଦର ରାନ୍ଧବ ବାଢ଼ବ ଖାଇବ। ତାରପରେ ନିକା ଏଟା ଗୋଟେ ବର୍ଷା ସାଙ୍ଗେ ସାଙ୍ଗେ ଆସିଗଲା। ମେଘୁଆ ମେଘୁଆ ତ କରୁଥିଲା, ଲେକିନ୍ ଅଚାନକ ବର୍ଷା ନାଦିଦେଲା। ତ ବର୍ଷାରଟା ଲାଇନ୍ କଟିଗଲା ପରେ ନିକା ବାହାରକି ହିଁ ବାହାରବ, ଗରମ ଲାଗ୍ସି କିନି। ଆଉ ମୋର୍ ପିଲା କେନ୍ତା ଗୀତ ଗାଉଛି ଦେଖ, ମୁଇଁ ଭଏସ୍ ଓଭର୍ ଦେଲା ବେଳେ। ଆଉ ବାବୁ ଆଜି କେନ୍ତା ଗୀତ ଗାଉଛି କାଣା ଆପଣମାନେ ଟିକେ ଦେଖିବେ, ଆଉ ଭଲ୍ ଗୀତ ଗାଉଛି କି ନାଇଁ ଯେ ଆପଣମାନେ ଟିକେ ମୋତେ କମେଣ୍ଟରେ ବତାଇବେ। ମୋତେ ନା ପଣସ ମାନେ ମୁଇଁ ଦେଖୁଛେଁ ଖାଲି, ଲେକିନ୍ ଦେଖୁଛେଁ ମୁଇଁ, ଲେକିନ୍ ନେବା ଲୋକେ ନେଉଛନ୍, ଖାଇବା ଲୋକେ ଖାଉଛନ୍। ଖାଲି ମୁଇଁ ଝାଡ଼ୁ କରୁଛେଁ ଆଉ ଇଏ କରୁଛେଁ, ଲେକିନ୍ ଆମ ଘରେ କିଏ ଖାଇବା ନାଇଁ। ମୋର୍ ଛୁଆମାନେ ବି ପଣସ ଖାଇବା ନାଇଁ କି ମୋର୍ ହଜବେଣ୍ଡ ବି ଖାଇବା ନାଇଁ। ଆଉ ମୁଇଁ ଗୁଟେ ପଣସ ଯଦି ତୋଲ୍ମି ବୋଲେ ମୁଇଁ ଖାଇ କେନ୍ତା କରି ପାରମି? ତ ଖାଲି ମୁଇଁ ଝାଡ଼ୁ କରୁଥିସି, ପଣସ ଫଳୁଥାଉ, ଲୋକମାନେ ଖାଉଥାନ୍ ବୋଲିକି ମୁଇଁ ଏଇଟା କହୁଥିଲି। ନାଇଁ, ଆଣ୍ଟି ନେଇ ଯାନା। ବାବୁ କହୁଛି ମୁଇଁ ଆଣ୍ଟି ଘର ଯିମି କାଁ ବୋଲୁଛି। ତ ସେ ବର୍ଷା ଯେତେବେଳେ ଦଉଥିଲା କି ବର୍ଷା ଇଆଡ଼େ ଦଉଥାଉ, ଚାଲ ଆମେ ତରଭୁଜ ଖାଇମା ବୋଲିଥିଲି। ତାପରେ ଏଇଟା ତରଭୁଜ ଖାଉଥିଲୁ। ଆଉ ଇ ତରଭୁଜ ମୁଇଁ ଯେନ୍ କାଟଲି ନିକା, କାଟଲା ଟାଇମ୍ରେ ଏନ୍ତା ଗୋଟେ ମତଲବ ଏତେ ଫ୍ରେଶ୍ ଥିଲା ତରଭୁଜ ଆଉ ଏତେ ଟେଷ୍ଟି ଥିଲା ଯେ ନିକା ମୁଇଁ ସତ କଥା ମୋର୍ ଜୀବନରେ ମୁଇଁ ଏତେ ଫ୍ରେଶ୍, ବୋଲେ ଫ୍ରେଶ୍ଟା ତ ଖାଇସି, ଲେକିନ୍ ଏଇ ଟାଇପ୍ର କଲର୍ ନେକା ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ହେଟା ମୁଇଁ ସ୍ନେହାକେ କହିଲି, ଦେଖରେ, ପାଖରୁ ଟିକେ ଏଇଟା ଭିଡ଼ିଓ ବନାରେ, କେନ୍ତା ଗୋଟେ କଲର୍ଟେ ହେଇଛେ ଦେଖମା। ମତଲବ ଲାଲ ବି ନାଇଁ, କିଛି ନାଇଁ, ଗୋଟେ ଏଇଟା ଗୋଟେ ଅଲଗା କଲର୍ ଥିଲା ଏଇଟା ଗୋଟେ, ବୋଲେ ବଢ଼ିଆ ଲାଗୁଥିଲା। ସେ ଲାଲ କଲର୍ ଯେନ୍ ତରଭୁଜ ଥିସି, ଲାଲ ବି ନାଇଁ ଥିଲା, ଏଟା ଗୋଟେ କାଏଁ କଲର୍ ଯେ ମୁଇଁ ନାଇଁ ଜାନବାର୍, ଲେକିନ୍ ଏତେ ମସ୍ତ ଲାଗୁଥିଲା କଲର୍ ଯେ ନିକା ମତେ ଲୋଭ ଲାଗୁଥିଲା। ଆଉ ଏତେ ଟେଷ୍ଟି ଆଉ ଏତେ ପାଣି ଭର୍ତ୍ତି ହେଇଥିଲା ଯେ କିନି ଟିକେ ଖାଇଦେବ ବୋଲେ ପୁରା ପେଟ୍ ପୁରା ବେଲୁନ୍ ପରି ଫୁଲି ଯାଉଥିଲା। ତ ଏଟା କେନ୍ ଟାଇପ୍ର ତରଭୁଜ ଯେ ଭଗବାନ ଜାଣେ, ଲେକିନ୍ ବହୁତ ଟେଷ୍ଟି ଥିଲା। ତ ବାବୁର ଗୀତ ଟିକେ ଆପଣମାନେ ଶୁଣନ୍ତୁ ଆଉ ମାଇଣ୍ଡ ଫ୍ରେଶ୍ କରନ୍ତୁ।